ମୋ ମା ସବୁବେଳେ କୁହେ, ତ ତୁ ଏତେ ବଡ଼ ହେଲୁ, କୋଉଠି ନା କୋଉଠି କାମ ଧନ୍ଦା କରିବୁ, ପଇସା କମେଇବୁ, କିନ୍ତୁ ତୁ ଯାହା ବି କିଛି କର ନା କାହିଁକି, ଘର ଛାଡି କୁଆଡେ ଯିବା ଦରକାର ନାହିଁ। ଦେଖୁଛୁ ନା ହରି ବାପାଙ୍କ ସହିତ କଣ ହେଲା? ଆଜ୍ଞା, ହରି ହଉଛି ମୋ ସାଙ୍ଗ, ସେ ବିଦେଶରେ ରୁହେ। ହରିର ବାପାଙ୍କ ଜୀବନ ବହୁତ ସରଳ ଥିଲା। ସାରା ଦିନ ଜୀବିକା ପାଇଁ କାମ କରୁଥିଲେ ଓ ରାତିରେ ପୋଷ୍ଟ ଅଫିସ ସାମ୍ନାରେ ଆଖିଟା ଟିକେ ବୁଲେଇ ଦଉଥିଲେ। ଲୋକମାନେ ପଚାରୁଥିଲେ, କାକା, ପ୍ରତିଦିନ ଏଇଭଳିଆ କାହିଁକି ଅପେକ୍ଷା କରୁଛନ୍ତି? ହରିର ବାପା ହସୁଥିଲେ, କହୁଥିଲେ, ମୋ ପୁଅର ଚିଠି ଆସିବ ପରା। ବର୍ଷ ପରେ ବର୍ଷ ବିତିଗଲା, ଚୁଟି ଧଳା ହେବାକୁ ଲାଗିଲା, ହାତ କମ୍ପିବାକୁ ଲାଗିଲା, ଅନେକ ରାତିର ଏମିତି ନିରାଶା। କିନ୍ତୁ ପୁଅ ପାଇଁ ଥିବା ସେଇ ଛୋଟ ଆଶାଟା କେବେ ମରିଲା ନାହିଁ। ଗୋଟେ ଦିନ ଶୀତଳ ରାତିରେ ହରିର ବାପା ଆଉ ପୋଷ୍ଟ ଅଫିସ ଆସିଲେ। ଗାଁ ଲୋକମାନେ ବ୍ୟସ୍ତ ହେଇ ପଡିଲେ, କଣ ହେଲା କଣ ନା, ଏକା ଲୋକ। ଗାଁ ଲୋକମାନେ ସମସ୍ତେ ଦୌଡ଼ିଗଲେ ଗାଁ ମୁଣ୍ଡରେ ଥିବା ତାଙ୍କ ଘର ପାଖ। ଆଉ ଦୌଡ଼ି ଯାଇ ଦେଖେ ତ ହରିର ବାପା ନିର୍ଜୀବ ଭାବରେ ପଡିଥିଲେ। ତାଙ୍କ ହାତରେ ଥିଲା ଖଣ୍ଡେ କାଗଜ, ଆଉ କାଗଜରେ ଲେଖା ଥିଲା, ପୁଅ, ସାରା ଜୀବନ ମୁଁ ତୋ ଚିଠିକୁ ଅପେକ୍ଷା କରି ରହିଗଲି। ଯଦି କେବେ ଫେରିବୁ ତାହେଲେ ଜାଣିବୁ ଗୋଟେ ବାପର ପୁଅ ପ୍ରତି ଭଲ ପାଇବା କଣ। ବର୍ଷେ ପରେ ପୁଅ ଘରକୁ ଫେରିଲା, କିନ୍ତୁ ବାପା ଅପେକ୍ଷା କରିଥିବା ସେ ଚିଠି କେବେ ଲେଖାଯାଇ ନଥିଲା। ତ ଏଇ କଥା ଶୁଣି ଆଜି ବି ମୋ ହୃଦୟ ଗୁଞ୍ଜି ଉଠେ ମୋ ମା କହିଥିବା କଥାକୁ, ଛୁଆ, ଘରକୁ କେବେ ଭୁଲିବୁ ନାହିଁ।